ଏଇଟା କଥା ତୁ କହୁଛୁ ନା?
ଦୟା କରନ୍ତୁ ଆଜ୍ଞା, ମୋତେ ଯେମିତି ହେଲେ 50,000 ଟଙ୍କା ଦିଅନ୍ତୁ। ଦେଖନ୍ତୁ, ସେ ଜେଲରୁ ମୁକୁଳି ଆସିଲା ମାନେ ମୁଁ ଆପଣଙ୍କ ଟଙ୍କା ସବୁ ସୁଝିଦେବି।
50,000 ଟଙ୍କା କ'ଣ ପାନ ହେଇଛି ନା? 50,000 ଟଙ୍କା ତୋତେ ମୁଁ ଦେଇଦେବି ଖାଲି ମୁହଁ କଥାରେ? 50,000 ଟଙ୍କା ମୁଁ ଏଇ ସାଙ୍ଗେ ତୋତେ ସାଙ୍ଗେ ସାଙ୍ଗେ କୋଉଠୁ ଆଣିବି?
ଆଜ୍ଞା, ମୁଁ ଜାଣିଛି ଆପଣ ହିଁ ଦେଇପାରିବେ। ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୋତେ ଯେମିତି ହେଲେ 50,000 ଟଙ୍କା ଦିଅନ୍ତୁ, ମୋ ସ୍ୱାମୀଙ୍କୁ ମୁକୁଳେଇ ଆଣିବି।
ନା, 50,000 ଟଙ୍କା ଖାଲି ତୁ ମୁହଁରେ ଏମିତି ପେଥ ଟିକେ ଅଭିନୟ କରି କହିଦେଲେ ମୁଁ 50,000 ଟଙ୍କା ଦେଇଦେବି ନା?
ଆଜ୍ଞା।
ନା, ମୋ ମନ ତରଳୁନି ଆଉ।
ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ହଉ, ମାମା, ମୋ ମନ ମୋ ଛାତି ଭିତରେ କ'ଣ ଗୋଟେ ପଶିଗଲା, ମୁଁ ଗୋଡ଼ଟା ଧରି ପକେଇଲୁ। ବାପ ସମାନ ଲୋକ, ମୁଁ ଟିକେ ପର ଦୁଃଖ ସହିପାରେନି ରେ। ହଉ ମା, ମୁଁ ତୋ ପାଇଁ ବ୍ୟବସ୍ଥା, ହଁ, ତୋ ପାଇଁ ମୁଁ ଯୋଗାଡ଼ କରିଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ।
କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇଦେବି। ମୋତେ ଖାଲି କୁହନ୍ତୁ ଆପଣଙ୍କ ସର୍ତ୍ତଟା କ'ଣ, କୁହନ୍ତୁ।
ସେ ମା, କଥା କ'ଣ କିରେ, ତୋ ବାହାଘର କେତେ ବର୍ଷ ହେଲା ହେଲାଣି?
7 ବର୍ଷ ହେଲାଣି।
7 ବର୍ଷ ହେଲା ହେଲାଣି?
ଆଜ୍ଞା।
ପିଲାପିଲି ହେଇନାହାନ୍ତି। ସେ ମା, କଥା କ'ଣ କି, ଆମ ବାବୁଙ୍କର ଗୋଟେ ହୋଟେଲ ଅଛି ଜାଣିଥିବୁ, ବଡ଼ ହୋଟେଲ ଗୋଟେ। ସେଠି ବାପ ମାଆକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ମିଳେ, ମାନେ ସ୍ତ୍ରୀ ଛୁଆ ପିଲା ପର୍ଯ୍ୟନ୍ତ ବି ସେଠି ଆମ ଗରାଖଙ୍କ ପାଇଁ ବ୍ୟବସ୍ଥା କରିଦେଉ। ସେ କଥା କ'ଣ ହେଉଛି କହନି ରେ, ତୁ ବଡ଼ ବଡ଼ ଲୋକ ସେଠିକି ସବୁ ଆସନ୍ତି ନା। କାଲି ଜଣେ ମ୍ୟାନେଜର ଆସିବେ, ସୁଶାନ୍ତ ବାବୁ, ସିଏ ତାଙ୍କର ଟିକେ ଦେଶୀ ଜିନିଷ ଚଏସ୍ ସୁଶାନ୍ତ ବାବୁ। ତୁ ସେଠିକି ଯିବୁ, 50,000 ଟଙ୍କା ତୋତେ ଦିଆଯିବ। ତୁ ସେଠିକି ଯିବୁ, ଆମର ସବୁ ଆସିବେ ସିନେମା ପେଣ୍ଟର, ତୋତେ ପେଣ୍ଟିଂ କରିଦେବେ, ଶାଢ଼ୀ ପିନ୍ଧେଇଦେବେ, ଗହଣା ଗଣ୍ଠି ପିନ୍ଧେଇଦେବେ, ତୁ ପୁରା କୁଆଁରୀ ଝିଅ ଭଳିଆ ଦେଖାହେବୁ। ତୋର କାମ ହେଉଛି ସେ ଯେଉଁ ସୁଶାନ୍ତ ବାବୁ ମ୍ୟାନେଜର ଯେଉଁ ରୁମ୍ରେ ରହିବେ, ତୁ ଖାଲି ଅଧଘଣ୍ଟେ ପାଇଁ ସେ ରୁମ୍କୁ ଯିବୁ ଆଉ କ'ଣ।
ମୁଁ
ବୁଝିପାରିଲୁ? ଖୋଲା ଖୋଲି ମୁଁ କହିଦେବି ମା, ତୋତେ ଲୁଚେଇବି କାହିଁକି? ପଛରେ ଫେରେ ଇଏ ହଉ ଯେ ଖୁସି କରିଦେବୁ ମାନେ ଟିକେ ତାଙ୍କୁ ତୁ ଦେହଦାନ କରିବୁ ରେ ମା।
ବାବୁ, ମୋ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଖେଳ ଖେଳି ପାରିବିନି, ପାରିବିନି ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ନା, ସିଆଡ଼ୁ କୁଆଡ଼େ ଯାଉଛୁ ରେ? ସିଆଡ଼େ ସେଟା ମୋ ଘର, ସିଆଡ଼ୁ କୁଆଡ଼େ ଯାଉଛୁ? ବାବା, ଶୁଣୁ ଶୁଣୁ ବା, କଥାଟା ଶୁଣିଯା। ତୁ ଗୋଟେ ରାଗ ତମର ପଳେଇ ଯାଉଛୁ, କଥାଟା ଶୁଣୁ। ତୁ ତତେ କିଏ ବାଧ୍ୟ କରୁନାହାନ୍ତି, କିନ୍ତୁ ତୁ ଯେଉଁ ଶଙ୍ଖା ସିନ୍ଦୁର କଥା କହିଲେ ରେ ମା, ସେଇ ଶଙ୍ଖା ସିନ୍ଦୁର ବାବଦରେ ମୁଁ ତୋତେ କହୁଛି, କଥାଟା ଶୁଣୁ। ତୁ ଶଙ୍ଖା ସିନ୍ଦୁରକୁ ଅମର୍ଯାଦା କରିବୁ ନାହିଁ, ହିନ୍ଦୁ ଘରର ବୋଉ, ଏ କଥାଟା ତୁ କହିଲୁ, ମୁଁ ଶୁଣିଲି। କିନ୍ତୁ ମା, ଚିନ୍ତା କରିକି ଦେଖେ, ତୋ ସ୍ୱାମୀ ଯେଉଁ କେସ୍ଟା କରିଦେଇଛି, ବର୍ତ୍ତମାନ ଯେଉଁ ବନ୍ଧା ହେଇକି ଜେଲରେ ଅଛି, ସେ କେସ୍ର ନିଷ୍ପତ୍ତିଟା କ'ଣ ଜାଣିଛୁ ନା ରେ? ଫାଶୀ। ଆଉ ସେଇଠୁ ଚିନ୍ତା କର, ତୋ ସ୍ୱାମୀ ଯଦି ମରିଗଲା, ତୋ ଶଙ୍ଖା ସିନ୍ଦୁର ଥାଇକି କ'ଣ ତୁ ରଖିପାରିବୁ କି? ଥାଇକି ଲାଭ କ'ଣ ହବ ମା? ଚିନ୍ତା କର, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଶଙ୍ଖା ସିନ୍ଦୁର, ତୋ ଦେହ ବଡ଼? କହ, ତୁ ଚିନ୍ତା କର ମା, ତୁ ନିଜେ ଗଭୀର ଭାବରେ ଚିନ୍ତା କରିକି ଦେଖ, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଦେହ ବଡ଼? ଏମିତି ନଜିର ବହୁତ ଅଛି, ପୁରାଣ ଯୁଗରୁ ଅଛି, ସ୍ୱାମୀ ପାଇଁ ସ୍ତ୍ରୀ ମାନେ ଦେହ ଦାନ କରିଛନ୍ତି। ତୁ ଚିନ୍ତା କର, ଚିନ୍ତା କରିକି ଦେଖେ, ତୋ ପାଇଁ ତୋ ସ୍ୱାମୀର ଜୀବନ ବଡ଼ ନା ତୋ ଦେହ ବଡ଼?
ମୋ ସ୍ୱାମୀଙ୍କ ଜୀବନ ବଡ଼।
ସଇଲା କଥା ବା, ଏତେ ଝିଞ୍ଝଟି କାହିଁକି ଆମେ ଯିବା କହିଲୁ? ଇଏ ହେଲା କଥା, ଏକୁ କହନ୍ତି ସତୀ। ମା, ମୋ ସାଙ୍ଗରେ 50,000 ଟଙ୍କା, ଆହୁରି ତୋତେ 1000 କଥା ମୋ ତରଫରୁ ଦେବି, ନେଇକି ଯିବୁ, ସ୍ୱାମୀକୁ ଉଦ୍ଧାର କରିକି ଆଣିବୁ। ଚିନ୍ତା କର।
Eastern.